କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜାରି ରହିଛି ସସ୍ପେନ୍ସ। ଦିଲ୍ଲୀରେ ରାହୁଲକୁ ଅଲଗା ଅଲଗା ଭେଟି ଆଲୋଚନା କଲେ ସିଦ୍ଧରମୈୟା, ଶିବକୁମାର। ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା। ଆଜି ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପୁଣି ଫେରିଲା ମନ୍ତ୍ରିମଣ୍ଡଳ ଚର୍ଚ୍ଚା। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଫେରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ବନ୍ଦେ ଭାରତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ପୁଣି ଫେରିଯିବେ ଗଣେଶୀଲାଲ। ସ୍ୱଳ୍ପ ରହଣି ସମୟରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ବୋହୂଙ୍କ ଅଭିଯୋଗ ପରେ ଜବାବ ରଖିଲେ ବିଧାୟକ ଶଶିଭୂଷଣ। କହିଲେ, ବୋହୂ ରୋନାଲିଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଯୌତୁକ ନିର୍ଯାତନା କଥାକୁ କଲେ ଖଣ୍ଡନ। ପୁଅ ବୋହୂ ଚାହିଁଲେ ହୋଇପାରିବ ଆପୋଷ ସମାଧାନ। ସେପଟେ ଜବାବ ରଖିଲେ ରୋନାଲିଙ୍କ ବାପା। ପୁଅ ଚୋରି କଲା, ବାପା ଫେରାଇଲେ ଟଙ୍କା। ଭୁବନେଶ୍ୱରରେ ଦୋକାନ ଦୋକାନ ବୁଲି ଚୋରି ଟଙ୍କା ଫେରାଉଛନ୍ତି ବାପା। ନକଲି ଡାକ୍ତର ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଓ ଜିନିଷ ଲୁଟ୍ କରିଥିଲେ ଜଣେ ଯୁବକ। ରାଜ୍ୟ ବିଜେପିର ହୋଇପାରେ ପୁନର୍ଗଠନ। ନୂଆ ଟିମ୍ ଗଢ଼ିପାରନ୍ତି ମନମୋହନ ସାମଲ। ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ପରେ ମିଳିଲା ସଂକେତ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମନମୋହନ। ଗର୍ଭ ନିରୋଧ ପାଇଁ ନୂଆ ଉପାୟ। ଜନସଂଖ୍ୟା ବୃଦ୍ଧିରେ ରୋକ ପାଇଁ ଓଡ଼ିଶାରେ ଲଞ୍ଚ ହେଲା ସବଡର୍ମାଲ ଇମ୍ପ୍ଲାଣ୍ଟ। କଟକ ଓ ଗଜପତି ଜିଲ୍ଲାରେ 5 ଜଣ ମହିଳାଙ୍କଠାରେ କରାଯାଇଛି ପ୍ରୟୋଗ। ଏବଂ ଶ୍ରୀମନ୍ଦିର ନୀତିରେ ବିଳମ୍ବ ପାଇଁ ରାତି ଅନିଦ୍ରା ହେଲେ ମହାପ୍ରଭୁ। ମଧ୍ୟାହ୍ନ ଭୋଗକୁ ରାତିରେ ଖାଇଲେ ଠାକୁର। ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ, ଗ୍ରୀଷ୍ମ ପ୍ରବାହ, ସନ୍ଧ୍ୟାରେ ଭକ୍ତଙ୍କ ଗହଳି ଲାଗିଥିବାରୁ ବିଳମ୍ବ ହେଉଛି ନୀତି।